ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ, ଆମର ବଗିଚାରେ କରାହେଇଛି ଭେଣ୍ଡି, ରୁମା ସବୁ ଲଗାହେଇଛି। ତ ଭେଣ୍ଡି ଆଉ ରୁମା ଆଜି ସାର ଦେବା। ଆଜି କ'ଣ କ'ଣ ସାର ଦିଆଯାଏ, ପ୍ରଥମ ସାର ଦେବା। ତେଣୁ କ'ଣ କ'ଣ ସାର ଦେବା, ଚାଲନ୍ତୁ ଦେଖିବା। ପ୍ରଥମେ ତ ଗ୍ରୁମର ଦେବା, ଗ୍ରୁମର ଡିଏପି। ତ ଡିଏପି ତ ମୁଁ ପାଇଲି ନାହିଁ, ଯାଇଥିଲି ଦୋକାନକୁ, କେବଳ ଗ୍ରୁମର ପାଇଛି। ତ ଦେଖିବା, ଘରେ ଯଦି ଅଛି ଡିଏପି ସାର, ତାହେଲେ ଖୋଜିକି ତାକୁ ଡିଏପି ସାର ସେଠି ମିଶାଇଦେବା। ତ ଚାଲନ୍ତୁ ତାହେଲେ ବର୍ତ୍ତମାନ ଦେଖିବା ଆମ ଘରେ ଡିଏପି ସାର ଅଛି କି ନାହିଁ, ତାପରେ ମିଶାଇକି ଆମେ କାମ କରିବା ସବୁ। ଏଇ ବ୍ୟାଗ୍ ହେଉଛି ଆମର ସବୁ ସାର ସବୁ ରଖା ହେଇଥାଏ। ଦେଖନ୍ତୁ, ମୁଁ ଜଷ୍ଟ ଏବେ କାଢ଼ିଛି ଏଗୁଡ଼ା ସବୁ, କ'ଣ କ'ଣ ସାର ସବୁ ଅଛି। ଏଇଟା କ'ଣ ସାର, ଏଇ ପଲିଥିନ୍ରେ କ'ଣ ସାର ଅଛି ଆଗରେ ଦେଖିବା ଚାଲନ୍ତୁ। ଏଇ ଦେଖନ୍ତୁ, ଏ ସାର, ଏଇଟା ହେଉଛି ୟୁରିଆ ସାର। ତ ବର୍ତ୍ତମାନ ୟୁରିଆ ସାର ଦେବା ନାହିଁ, ତେଣୁ ତାକୁ ରଖିଦେବା ଆମର ଏ ଜରି ଭିତରେ। ଆଉ ବ୍ୟାଗ୍ ଭିତରେ କିଏ ଅଛି ଦେଖିବା। ଇଏ ବି ଦେଖାଯାଉଛି ସାଙ୍ଗମାନେ, ୟୁରିଆ ସାର ଦେଖାଯାଉଛି। ତେଣୁ ୟୁରିଆ ସାର ତ ଟୋଟାଲି ପ୍ରୟୋଗ କରିବାର ନାହିଁ। ଏଇଠି ଜରିରେ କ'ଣ କ'ଣ ସାର ଅଛି ଦେଖିବା। ଇଏ ହେଉଛି ଆମର ଭିଟାମିନ୍ଟା, ଏଇଟା ହେଉଛି ଭିଟାମିନ୍ ସାରଟେ। ମଣିଷମାନେ ଯେମିତି ଭିଟାମିନ୍ ଖାଇଥାନ୍ତି, ସାର ଭିଟାମିନ୍ ଦିଆଯାଏ। ଇଏ ହେଉଛି ଡିଏପି, ଇଏ ବି ୟୁରିଆ, ଏଇ ସରି, ଗ୍ରୁମର ସାର। ଇଏ ବି ଗ୍ରୁମର ସାର। ଗ୍ରୁମର ସାର, ଇଏ ଡିଏପି ସାର ତ ଆମର ପ୍ରବଳ ଅଛି, ତଥାପି ମୁଁ 2 କେଜି ଆଣି ଆସିଛି, ଚଳିବ। ସାରଟା ଘରେ ଥିଲେ ଅସୁବିଧା କ'ଣ ଅଛି? ସେତିକିରେ ହେବନି କହୁଛନ୍ତି। ଇଏ ଦେଖନ୍ତୁ, ଦୁଇ ପ୍ରକାର ଡିଏପି ଅଛି। ସେଇଟା ହେଉଛି କଳା ଡିଏପି, ଆଉ ଗୋଟେ ଅଛି ଏଠି ଧଳା ଡିଏପି ଅଛି, ମୁଁ ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ଦେଖିବା ଏଇ ଜରିରେ କ'ଣ ଅଛି ଦେଖିବା। ବାନ୍ଧିକି ତ ପୁରା ଯତ୍ନ ସହକାରେ ରଖାହେଇଛି। ଏଇ ଦେଖନ୍ତୁ, ଇଏ ଟେଳା, ଏଇଟା କି ସାରଟା ଟିକେ କହିବେ ନିହାତି। ଇଏ ବି ହେଉଛି ଆମର ଡିଏପି ସାର। ଦେଖନ୍ତୁ, ଡିଏପି ସାର, ଏଇଟା ହେଉଛି ଧଳା ଡିଏପି, ଇଏ ହେଲା କଳା ଡିଏପି। କେଉଁ ସାରଟା ଭଲ ଆଉ କେଉଁ ସାରଟା ଖରାପ, ମାନେ ଖରାପ ତ ନାହିଁ, ମାନେ ଭଲ କାମ କରେ, ଶୀଘ୍ର ଧରେ, କେଉଁଟା ଟିକେ ଶୀଘ୍ର ଧରେ ନାହିଁ, ଟିକେ ଯଦି ଆପଣମାନେ ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ତ ଇଏ ଧଳା ସାର ଡିଏପି, ଇଏ ହେଉଛି କଳା ସାର ଡିଏପି। ମୁଁ ଏଇଟା ଆଣିଛି ଆଜି, ଆମର ଯାଇଥିଲି ଦୋକାନକୁ, ଯେଉଁ ଡିଏପିଟା ଆଣିଛି, ଇଏ ବି ହେଲା ଧଳା ସାର ଡିଏପି। ଦେଖନ୍ତୁ, ଏଇଟା ମୁଁ ଆଣିଛି, ଇଏ ବି ହେଉଛି ଧଳା ସାର ଡିଏପିଟା। ଦେଖନ୍ତୁ, ଧଳା ସାର, ଇଏ ବି ଧଳା, ତା ରଙ୍ଗଟା ହେଉଛି ଧଳା ରଙ୍ଗଟା। ତ ଯେହେତୁ ପଟାସ ମିଳିଲା ନାହିଁ, ତେଣୁ ଆମେ ଖାଲି ଡିଏପି ସାର ଦେଇଦେବା। ନେକ୍ସଟ ଟାଇମ୍ ଯେତେବେଳେ ହିଡ଼ ଦେବା ସାର ଦେଇକି, ସେତେବେଳେ ପଟାସ ଫଟାସ ଯାହା ଭିଟାମିନ୍ ଫିଟାମିନ୍ ମିଶେଇକି ଦେଇଦେବା। ଆଉ ତେଣୁ ଯେତେ ସବୁ ପୁରୁଣା ସାର ଅଛି ଆଗରେ, ତାକୁ ସାରିଦେବା, ତାପରେ ନୂଆ ସାରକୁ ବ୍ୟବହାର କରିବା। ଏ ସାରକୁ, ଏ ସାର ଏଇଟା ଭିଟାମିନ୍ଟା ନାଇଁ କି, ଏଇଟା ଭିଟାମିନ୍ଟା, ତାକୁ ରଖିଦେବା ବର୍ତ୍ତମାନ, ୟାର ଆବଶ୍ୟକ କିଛି ନାହିଁ। ଦେଖିବା ଏଇଥିରେ କ'ଣ ସାର ଅଛି ଟିକେ ଦେଖିବା। ଇଏ ବି ହେଉଛି ଭିଟାମିନ୍ ସାର। ଦେଖନ୍ତୁ ଆପଣ ଗ୍ରୁମର ଭିଟାମିନ୍ ସାର ଭିତରେ ତଫାତ୍ କେମିତି ଜାଣିବେ। ଏଇଟା ହେଉଛି ଗ୍ରୁମର ସାର, ଇଏ ହେଉଛି ଭିଟାମିନ୍ଟା। ଇଏ ହେଉଛି ଦେଖନ୍ତୁ, ତା ଦାନା ଟିକେ ଛୋଟ ଛୋଟ ରହୁଛି, ୟାର ବଡ଼ ବଡ଼ ଦାନା ରହୁଛି। ଇଏ ପୁଣି ଡିପ୍ କଳା ରହୁଛି, ଇଏ ଟିକେ ହାଲକା ପାଉଁଶିଆ ରଙ୍ଗ ରହୁଛି। ତେଣୁ ଆପଣ ସେଥିରେ ଜାଣିପାରିବେ। ନହେଲେ ୟାକୁ ଗ୍ରୁମର ବୋଲିକି ଯଦି ଦେଇଦେଇଛନ୍ତି, ତାହେଲେ ଗଛ ଏକାଥରେ ଭିଟାମିନ୍ ପାଇକି ପୁରା ସାଡ଼ାଙ୍ଗ ପାଟ ହେଇଯିବ ଏକାଥରେ, ଗଛ ବଞ୍ଚିବାର ଚାନ୍ସ ନାହିଁ। ଏକାଥରେ 2 ଦିନରେ ଗଛ ବଢ଼ିକି ଦିନେ ପଡ଼ିଥିଲୁ ଖରାରେ ବୁଲିବା ପାଇଁ, ତ ତେଣୁକରି ଟିକେ ଥଣ୍ଡା ଧରିଦେଇଛି, ଗରମ ଥଣ୍ଡା। ସବୁ ସାରକୁ ନେଇଯିବା, ଏଇ ସାରକୁ ରଖିଦେବା, ଭିଟାମିନ୍ ସାରକୁ। ଆଉ ଯେତେ ସାର ସବୁ ଅଛି ନେଇଯିବା ତାକୁ। ଏଇଟା ହେଉଛି ଆମର ସାର ବ୍ୟାଗ୍। ଏଠି ସବୁ ପ୍ରକାର ସାର ରଖାଯାଏ, ଯାହା ଯାହା ସାର ଆସିବ, ଯାହା ବଳିବ, ସବୁ ଏଠି ରଖାହେବ। ତେଣୁ ଏଗୁଡ଼ା ସବୁ ୟୁରିଆ ସାର, ଭିଟାମିନ୍ ସାର, ତାର ଆବଶ୍ୟକ କିଛି ନାହିଁ, ତେଣୁ ତାକୁ ରଖିଦିଆହେଲା।
ଏଇଟା ହେଉଛି ମିକ୍ସ ସାର ଅଛି, ଦେଖନ୍ତୁ ମିକ୍ସ ସାର ଅଛି। ତେଣୁ ୟାକୁ ମଧ୍ୟ ଏଠି ଆମେ ରଖିଦେବା ମିକ୍ସ ସାରକୁ। ବର୍ତ୍ତମାନ ଇଏ ହେଉଛି ଡିଏପି, ଇଏ ବି ହେଉଛି ଡିଏପି। ଏ ଡିଏପି ସାରକୁ ନେଇକି ଚାଲିବା ବଗିଚାକୁ। ଚାଲନ୍ତୁ ତାହେଲେ ବର୍ତ୍ତମାନ ଚାଲିବା ବଗିଚା। ଆପଣଙ୍କୁ ଆମର ବଗିଚା ଦେଖେଇଦେବୁ। ଇଏ ହେଉଛି ଗୋଟେ ଚେୟାର ପଡ଼ିଛି। ଇଏ ହେଉଛି ଆମର ବିରାଟ ବଡ଼ ଅର୍ଜୁନ ଗଛ। ଦେଖନ୍ତୁ କେତେ ବଡ଼ ବଡ଼ ଅର୍ଜୁନ ଗଛ ସବୁ ଅଛି। ଆମର ଏଣ୍ଟ୍ରି ସ୍ଥଳରେ ଦେଖନ୍ତୁ ପୁରା ସାରୁ ଶାଗ ପ୍ରବଳ। ଆପଣଙ୍କୁ ଯଦି ସାରୁ ସାର ଦରକାର, ସାରୁ ଶାଗ ନିହାତି କମେଣ୍ଟ କରିକି ଜଣାଇବେ। ହଁ, ସାର ଦେବା, ସାର ଦେବା। ଆମର ସାହୁ ବାବୁ ପଚାରୁଥିଲେ ଏତେ ଖରାରେ କିସ କରୁଛ ବୋଲିକରି। ଖରା ବି ବହୁତ ମାରିଲାଣି ନା। ଦେଖନ୍ତୁ ଆମର ଭେଣ୍ଡି ସବୁ କେତେ ବଡ଼ ହେଇଯାଇଛି। ସକାଳୁ ତାକୁ ଲାଗିକି ଭେଣ୍ଡିକୁ କୁଡ଼ି କୁଡ଼ି ଚାରିଆଡ଼େ ଗାତ କରିଦିଆଯାଇଛି। ଦେଖନ୍ତୁ ଏଇଟା ହେଉଛି ଭେଣ୍ଡି ଗଛଟା, ଚତୁଃପାର୍ଶ୍ୱରେ ଗାତ କରାଯାଇଛି। ସେ ଗାତରେ ଆମର ସାରକୁ ବ୍ୟବହାର କରିବା। ଆପଣମାନେ କେମିତି ସାର ଦିଅନ୍ତି ଟିକେ ନିହାତି କମେଣ୍ଟ କରିକି ଜଣାଇବେ। ଏଠି ଦେଖନ୍ତୁ ପ୍ରଥମେ କୁଡ଼ି ଦିଆହେଉଛି ଆମର। କୁଡ଼ି ଦେଇକି ତାର ଗଛର ମୂଳକୁ ମାଟି ରଖିକି ଚତୁଃପାର୍ଶ୍ୱ ଗାଢ଼ିଆ କରିଦିଆହେଉଛି। ଆଉ ସେଠି ସାର ଦେଇକି ତାକୁ ତୁପେଇଦେବା। ଆଉ ତ ବର୍ତ୍ତମାନ ମୁଁ ଫାଇନାଲି ଆମର ବାଡ଼ିକୁ ପହଞ୍ଚି ଆସିଛି। ତ ବାଡ଼ିରେ ବର୍ତ୍ତମାନ ଯେତେ ସବୁ ଲଗାଇଛି ଭେଣ୍ଡି, ବାଇଗଣ, ରୁହ୍ମା, ଏଗୁଡ଼ାରେ ସବୁ ଆଜି ସାର ଦେବା। କାହିଁକି ସାର ନଦେଲେ ବର୍ତ୍ତମାନ ଯେଉଁ ମାଟି ହେଲାଣି କିଛି ଚାଷ ହେବନି। ଆମର ସେଦିନ ଗୋଟେ ଯାଇଥିଲୁ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନିକ୍ ଉପରେ, ଯେଉଁ ଜୈବିକ ସାର ବ୍ୟବହାର କରିକି ଚାଷ କରିବା, ରାସାୟନିକ ସାର ବ୍ୟବହାର କଲେ କ'ଣ ସବୁ କ୍ଷତି ହୁଏ ଆମର ଦେହର, ଖୁବ୍ ସୁନ୍ଦର ଭାବରେ ବୁଝେଇଥିଲେ ଆମର ଯିଏ ଟ୍ରେନର୍ ଆସିଥିଲେ। ତ ତେଣୁକି ଆମେ ବି ତ ଚାହୁଁଛୁ ବର୍ତ୍ତମାନ ସାର କମ୍ ବ୍ୟବହାର କରିବା। ତେଣୁକି କିନ୍ତୁ ଯେହେତୁ ସେ ଜିନିଷ ଗୁଡ଼ା ଆମ ପାଖକୁ ପହଞ୍ଚି ନାହିଁ, ତେଣୁ ଯେଉଁଟା ହେଇଗଲାଣି ଗଛ ଗୁଡ଼ା, ତେଣୁ ନିହାତି ଭାବରେ ଏଥର ରାସାୟନିକ ସାର ପ୍ରୟୋଗ କରିବା। ନେକ୍ସଟ ଟାଇମ୍କୁ ଆପଣମାନଙ୍କୁ ମୁଁ ଦେଖିବି କେମିତି ଆମେ ସବୁ ଜୈବିକ ସାର, ଅର୍ଗାନିକ୍ ସାର ବ୍ୟବହାର କରିକି ଚାଷ କରିବା। ଯେହେତୁ ନୂଆ ସାର ପୁରୁଣା ସାର ଦୁଇ ପ୍ରକାର ଅଛି, ତେଣୁକୁ ବର୍ତ୍ତମାନ ତାକୁ ମିକ୍ସ କରିଦେବା। ଆମେ ନୂଆ ସାର ପୁରୁଣା ସାରକୁ ମିକ୍ସ କରିଦେବା। ମିକ୍ସ କରିଦେଲା ମାନେ ତାର ଠିକ୍ଠାକ୍ ରହିବ। ନହେଲେ ପୁରୁଣା ସାର ଯଦି ପାୱାର କମିଯାଇଥିବ ତାହେଲେ ସେ କାମ ଦେବନି। ତେଣୁ ଚାଲନ୍ତୁ ଗୋଟେ ଆଣିବା, ବର୍ତ୍ତମାନ ବାଲ୍ଟି ଗୋଟେ ଆଣିବା। ସେ ବାଲ୍ଟିରେ ନୂଆ ସାର ଆଉ ପୁରୁଣା ସାର ଉଭୟକୁ ମିକ୍ସ କରିକି ଆମେ ଦେଇଦେବା। ସେମିତିରେ ତାର ଠିକ୍ ମାନେ ବାଲାନ୍ସ ଆସିଯିବ, ସାରର କ୍ୱାଲିଟି ବାଲାନ୍ସ ଆସିଗଲା ମାନେ ଆମର କାମ ଠିକ୍ ଦେବ। ଖାଲି ଯଦି ପୁରୁଣା ସାର ହିଁ ଦେଇଦେବା, ଯଦି ତାର ପାୱାରଟା କମିଯାଇଥିବ ତାହେଲେ ସେ ଟୋଟାଲି ସାରକୁ ମାନେ ଗଛକୁ ସାର ଧରିବନି, ତେଣୁ ଦେଇକି ଲାଭ କିଛି ହେବନି, ସେ ଗଛ ସୁସ୍ଥ ସବଳ ହେବନି। ତେଣୁ ତାକୁ ମିକ୍ସ କରିକି ଦେଇଦେବା। ତ ଏମିତି ତ ମିକ୍ସ କରି ହେବନି, ତେଣୁ ଗୋଟେ ବାଲ୍ଟି ଆଣିବା, ବାଲ୍ଟିରେ ତାକୁ ମିକ୍ସ କରିବା। ତ ଚାଲନ୍ତୁ ଗୋଟେ ବାଲ୍ଟି ନେଇକି ଆସିବା ବର୍ତ୍ତମାନ। ଏପଟେ ଆମର ଖାଇବା ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ ବାଇଗଣ ପୋଡ଼ା ଆଜି ହେଇଛି, ମସ୍ତ ଲାଗିବ ଆଜି ପୋଡ଼ା ଖାଇବା ପାଇଁ, ବହୁତ ମୋର ଫେଭରାଇଟ୍। ତ ଆଜି ବାଇଗଣ ପୋଡ଼ା। ଆଉ କ'ଣ ହେଇଛି ଟିକେ ଆଇଟମ୍ ଦେଖିବା। ପଖାଳ ଭାତ ନା, ଗରମ ଦିନ ପଖାଳ ଭାତ ପାଇଁ ସବୁ ଆମର ଭଜା ଆଇଟମ୍ ହେଉଛି। ଇଏ ହେଉଛି କଲରା ଭଜା ହେଇଯାଇଛି, ତାପରେ ଭେଣ୍ଡି ଭଜା ଚାଲିଛି। ଦେଖନ୍ତୁ ଏଗୁଡ଼ା ସବୁ ଭେଣ୍ଡି ଭଜା। ଆମର ଭେଣ୍ଡି ଆଉ କ'ଣ ମିଶିଛି ଏଟା? ଖାଲି ଭେଣ୍ଡି। ଆଚ୍ଛା, ଖାଲି ଭେଣ୍ଡି ଆମର ଭଜା ହେବ। ତାହେଲେ ଆଜି ତିନି ପ୍ରକାର ଆଇଟମ୍, ମାନେ କ'ଣ କୁହାଯିବ ତାହେଲେ ଭେଣ୍ଡି ଭଜା, କଲରା ଭଜା ଆଉ ଆମର ହେଉଛି ବାଇଗଣ ପୋଡ଼ା ଆଇଟମ୍। ୟା ସାଙ୍ଗେ ଖାଲି ଶାଗ ଆଇଟମ୍ଟା ଟିକେ ହେବ। ଆମର ଶାଗ କରାହେଇଛି, ଶାଗ ଆଇଟମ୍ ବି ହେଇଯିବ। ତେଣୁ ଆପଣମାନେ ପଖାଳ ଭାତ ଖାଉଛନ୍ତି ନା ଗରମ ଭାତ ଖାଉଛନ୍ତି ଖରା ଦିନରେ, ନିହାତି କମେଣ୍ଟ କରିକି ଜଣାଇବେ। ଆମର ତ ବର୍ତ୍ତମାନ ପୁରା ଫେଭରାଇଟ୍ ହେଉଛି ପଖାଳ ଭାତ, ବାସି ପଖାଳ। ମୁଁ ବାସି ପଖାଳ ବହୁତ ପସନ୍ଦ କରେ। ବାସି ପଖାଳ ଟିକେ ଲୁଣ ଟିକେ, ଆଚାର ଟିକେ ଆଉ ରସୁଣ ଟିକେ ପକେଇକି ଚକଟି ଦେଇକି ଖାଇଦେବେ, ଲଙ୍କା ଟିକେ ଚକଟି ଦେବେ, କଞ୍ଚା ଲଙ୍କା, ତାର ଟେଷ୍ଟ ଅଲଗା ପୁରା। ଖାଇଦେବେ ମାନେ ପୁରା ପାଟିରୁ ଛାଡ଼ିବନି। ଭାଇ, କି ଗରମ ଦଉଛି! 2 ଦିନ ବର୍ଷା ହେଇଥିଲା, ପ୍ରବଳ ବର୍ଷା। କାଲି ଆମେ ପରଦିନ ହଁ, ପ୍ରବଳ ବର୍ଷା ହେଇଥିଲା ପରଦିନ, ତଥାପି ମାନେ କେତେ ଗରମ ଦେଲାଣି, କେତେ ଖରା ଦେଲାଣି, ଆପଣମାନେ ବିଶ୍ୱାସ କରିପାରିବେନି। 2 ଦିନ ଆମେ ଭାବୁଥିଲୁ ଥଣ୍ଡା ଲାଗିବ, କମ୍ବଳ ଫମ୍ବଳ ଘୋଡ଼େଇବା, କିନ୍ତୁ ପ୍ରବଳ ଖରା ମାରିଲାଣି। ତେଣୁ ଆଉ କମ୍ବଳ କ'ଣ, ସେ ଫ୍ୟାନ୍ କୁଲର୍ ନହେଲେ ଆଉ ରହିହେବନି। ତ ବର୍ତ୍ତମାନ ଆମର ଆସିଯାଇଛି କ'ଣ କହିଲେ, ବାଲ୍ଟି। ବାଲ୍ଟିରେ ଆମେ ଯେତେ ସବୁ ସାର ଅଛି ତାକୁ ମିକ୍ସ କରିଦେବା, ପୁରୁଣା ନୂଆ ସାରକୁ। ତାପରେ ଆମେ ସେଥିରେ ପ୍ରୟୋଗ କରିବା, ଗଛରେ ସବୁ ଦେଇଦେବା ସାର। ଦେଖନ୍ତୁ, ଏଇଟା ହେଉଛି ଆମର ପୁରୁଣା ସାର ଗୁଡ଼ା ଯେଉଁଗୁଡ଼ା, ଏଇଟା ପୁରୁଣା ଡିଏପିଟା, ଇଏ ବି ପୁରୁଣା ଡିଏପି। ତେଣୁ ଏଗୁଡ଼ାକୁ ମିକ୍ସ କରିଦେବା। ୟା ପରେ ଯେଉଁ ଆମର ଆଜି ଅଣା ହେଇଛି ଯେଉଁଟା ଫ୍ରେଶ୍ ସାର, ତାକୁ ଆମେ ଏଠି ପ୍ରୟୋଗ କରିବା, ମାନେ ଏକାଠି ମିକ୍ସ କରିଦେବା। ଦେଖନ୍ତୁ, ଆମର ସାର ସ୍ପେଶିଆଲିଷ୍ଟ, ଚାଷ ସ୍ପେଶିଆଲିଷ୍ଟ ସାର ସବୁ ମିକ୍ସ କରୁଛନ୍ତି। ବାସ୍ ବାସ୍, ସେତିକି ଦେଇକି ମିଶାଇ ଦିଅ ଆଗରେ। 50-50 ମିଶିଯାଉ। ମିଶେଇ ଦେଇକି ତାପରେ ଆମେ ତାକୁ ଗଛରେ ବର୍ତ୍ତମାନ ପ୍ରୟୋଗ କରିବା। ଗଛରେ ସାରଟା ଦେବା ମାନେ 2 ଦିନରେ ଦେଖିବେ ତାର ଚେହେରା ଅଲଗା ହେଇଯିବ, ପୁରା ହୃଷ୍ଟପୁଷ୍ଟ ବଳିଷ୍ଠ ପୁରା ଗଛ ହେଇଯିବ। ଆପଣମାନେ ଭିଟାମିନ୍ ଖାଇଲେ ଯେମିତି ଟିକେ ଭଲ ଫିଲ୍ କରନ୍ତି, ସେଇ ଟାଇପ୍ର। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ସାର ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ କେମିତି ଦେଖାଗଲା, କେତେ ସୁନ୍ଦର ଦେଖାଗଲା, ଧଳା କଳା ଧଳା କଳା। ବର୍ତ୍ତମାନ ଆମେ ଗଛରେ ଦେବା। ଏଇଟା ଦେଖନ୍ତୁ, ଆମର ଅଛି ଗଛ, ଭେଣ୍ଡି ଗଛ। ତାକୁ ଖୋସେଇ ଦିଆହେଇକି ଚାରି ସାଇଡ଼୍ରେ ଆମର ଗାତ କରିଦିଆଯାଇଛି। ବର୍ତ୍ତମାନ ଗାତରେ ଆମେ ସାର ଦେଇଦେବା। ଏଇଟା ଦେଇକି ବର୍ତ୍ତମାନ ତାକୁ ଢାଙ୍କିଦେବା। ଦେଖନ୍ତୁ, ଏଠି ସବୁ ଢାଙ୍କି ଦିଆହେଉଛି। ସେ ଗଛ ଭାଙ୍ଗି ଯାଇଛି ବୋଧେ ତାର ମୂଳଟା। ଏମିତି ସବୁ ଗଛରେ ବର୍ତ୍ତମାନ ଦେଇଦେବା ସାର। ଆଉ ସାର ଦେଇକି ପୁରା ଢାଙ୍କିଦେବା ତାକୁ। ଆଉ ଏମିତି ହେଲେ ଆପଣଙ୍କର ଗଛ ମରିବନି। ଆଉ ଆର ଟାଇପ୍ର ହେଲେ ଗଛ ମରିବାର ଚାନ୍ସ ରହିବ, ଏମିତିରେ ଗଛ ମରିବନି। ବର୍ତ୍ତମାନ ଏଥିରେ ପାଣି ଦେବା ପାଇଁ ପଡ଼ିବ, କାହିଁକି ବହୁତ ପ୍ରବଳ ଖରା ନା ଭାଇ। ଯଦି ପାଣି ନଦେବେ, ଟୋଟାଲି ସେ ଗଛ ସନ୍ଧ୍ୟା ହେଲା ବେଳକୁ ପୁରା ଶୋଇ ପଡ଼ିଥିବ ସେ ଝାଉଁଳିକି। ତେଣୁ ସାର ଦିଆ ହେଇସାରିଲା ମାନେ ତାକୁ ଚଟାପଟ ପାଣି ଦେଇଦେବାର ଅଛି। ଦେଖନ୍ତୁ, ଟୋଟାଲ ଏରିଆଟା ଆମର ଭେଣ୍ଡି ଲଗାଇଛି ଏଇଟା। ଏପଟେ ତ ବାଇଗଣ ଗୁଡ଼ା ତାକୁ ଦେଇ ଦେଇଛୁ ସାର ପୂର୍ବରୁ, କେମିତି ହେଇଛି ଦେଖନ୍ତୁ। ସେପଟେ ତ ଲଙ୍କା ଅଛି ଦେଖିଥିଲେ। ତାପରେ ଏପଟେ ରୁମ୍ହା ଅଛି, ରୁମ୍ହାକୁ ଖୁସେଇବା ୟା ପରେ। ଏଇଟା ସବୁ ରୁମ୍ହା ଅଛି, ଦେଖନ୍ତୁ, ଏଇଟା ରୁମ୍ହା, ଯାହାକୁ କି ବହୁତ ଲୋକ ଭରଭଟି ମଧ୍ୟ କହନ୍ତି। ଏ ରୁମ୍ହାକୁ ଖୁସେ ଘାସ ହେଇଗଲାଣି, ବର୍ଷା ହେଇଗଲା ନା, ତେଣୁ ଘାସ ହେଇଗଲାଣି ପୁରା। ଏଇଟା ହେଉଛି ବୁଦା ଲୁମା, ବୁଦା ରୁମା। ଏଗୁଡ଼ା ମାନେ ଲଟି ହେବନି, ବୁଦା ବୁଦା ହେଇକିରି ପଡ଼ିବ। ତ ବର୍ତ୍ତମାନ ଆମର ଅଧାରୁ ଅଧିକ ସାର ଦିଆ ସରିଗଲା। ତ ପ୍ରବଳ ଖରା ଷ୍ଟାର୍ଟ ହେଇଗଲାଣି, ତେଣୁକି ପାଣି ଆମେ କିଛି କିଛି ବର୍ତ୍ତମାନ ଦେଇଦେବା, ନହେଲେ ସେ ଗଛ ସବୁ ଝାଉଁଳିଯିବ। ତେଣୁକି ମୁଁ ବର୍ତ୍ତମାନ ପାଣି ଦେବା ପାଇଁ ରେଡ଼ି ହେଉଛି। ଆଉ ପାଇପ୍ ଦେଖନ୍ତୁ, ଛୋଟ ପାଇପ୍ ଲଗେଇଛୁ।
ପାଇପ୍ ତ ଆମର ବିରାଟ ବଡ଼ ପାଇପ୍ରେ ପାଣି ଆସେ, କିନ୍ତୁ ସେ ପାଣିକୁ ଆପଣ ଦେବେ ମାନେ ପୁରା ଭାସି ନେଇଯିବ ଏକାଥରେ। ତେଣୁ ତାକୁ ସିଣ୍ଟେକ୍ସ ମାଧ୍ୟମରେ କଣ୍ଟ୍ରୋଲ କରିକି ସରୁ ପାଇପ୍ ଲଗାଛି, ସେ ସରୁ ପାଇପ୍ରେ ଆମର ପାଣି ଦିଆଯାଏ। ଇଏ ଆମର ପାଇପ୍ ଦେଖନ୍ତୁ, ଏଇ ପାଇପ୍ ସାହାଯ୍ୟରେ ବର୍ତ୍ତମାନ ପାଣି ଦେବା। ଏଇଟା ହେଉଛି ସିଣ୍ଟେକ୍ସ ଆମର ରଖାହେଇଛି। ଏଇ ସିଣ୍ଟେକ୍ସରେ ଦେଖନ୍ତୁ କେତେ ମୋଟା ପାଇପ୍ ଅଛି। ଏଇ ମୋଟା ପାଇପ୍ରେ ବୋରିଂରୁ ଆମର ମଟରରୁ ପାଣି ଉଠେ। ସେ ପାଣିକୁ ଆମେ କଣ୍ଟ୍ରୋଲ କରିକି ଏଇ ସରୁ ପାଇପ୍ ମାଧ୍ୟମରେ ଆମେ ବର୍ତ୍ତମାନ ପାଣି ଦେଇଦେବା ଆମର ଭେଣ୍ଡିରେ। ସବୁଟେ କାମରେ ଲାଗି ପଡ଼ିଛନ୍ତି ଦେଖନ୍ତୁ ଲିଜା ଆଉ ମା। ମୁଁ ମୋର ବର୍ତ୍ତମାନ ଡ୍ୟୁଟି ହେଇଗଲା, ସାର ଦିଆ କିଛି ଦେଇଦେଇକି ବର୍ତ୍ତମାନ ପାଣି ଦେବା ଡ୍ୟୁଟି ମୋର ଷ୍ଟାର୍ଟ ହେଇଗଲା। ସାରୁ ପତ୍ର ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାରୁ ଶାଗ ଆପଣମାନେ ଖାଆନ୍ତି ନା ନାହିଁ? ମୁଁ ତ ଖାଇଦିଏ। ଚାଲନ୍ତୁ ବର୍ତ୍ତମାନ ଆମେ ପାଣି ଦେବା। ଭାଇ ପାଣି ଦେଇ ଦେଇ ଥକିଗଲୁ ଏକାଥରେ, ସୁସ୍ ଲାଗିଲା। ବୋତଲ ଦେଖନ୍ତୁ, ବୋତଲ ଗୋଟେ ଆଣିଛୁ ଟିକେ ପାଣି ପିଇବା ପାଇଁ। ସବୁ ଆମର କାମରେ ଲାଗି ପଡ଼ିଛୁ। ସିଆଡ଼େ ଆମର ସାନିନିକେ ଦେଖ, ସାନ ଝିଅ ପୁରା ପାଣି ଦେବାରେ ବ୍ୟସ୍ତ, ଏପଟେ ତା ମା ପାଣି ଦେବାରେ ବ୍ୟସ୍ତ। ମୁଁ ତ ପାଣି ଦେଇ ଦେଇ ଥକିଗଲି। ତେଣୁ ବର୍ତ୍ତମାନ ପାଣିଟେ ପିଇବା। ଠିଆ ହେଇକି ତ ପାଣି ପିଇବା ନାହିଁ, ବସିକି ପିଇବା। ବସିକି ପିଇଲେ ଦେହ ପାଇଁ ଭଲ। ତ ମାନେ ଗୋଟେ ଗୋଟେ ଗଛ ଶୋଇଯାଉଛି ପାଣି ଦେଲା ବେଳକୁ, ଗୋଟେ ଗୋଟେ ପୁରା ଇଏ ହେଉଛି। ତାକୁ ସବୁ ଉଠେଇ ଉଠେଇ ଦେବା ପାଇଁ ପଡ଼ୁଛି ନା। ଏଇ ଖରାରେ ଦେଲା ବେଳକୁ ପୁରା ଝାଳ ବାହାରି ଯାଉଛି ଏକାଥରେ। ଏଠି ଟିକେ ଆରାମସେ ବସିଯିବା ଟିକେ, ତାପରେ ପାଣି ଟିକେ ପିଇଦେବା। ତ ଆପଣଙ୍କ ଆଡ଼େ ଗରମ କେତେ ଲାଗୁଛି ନିହାତି ଟିକେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଆମର ଭେଣ୍ଡି ଛାଡ଼ି ଦେଇଛୁ, ରୁମ୍ହାରେ ଛଡ଼ା ଚାଲିଛି ପାଣି, ଦେଖିପାରୁଥିବେ। ଆଉ କେତେଟା ମନ୍ଦା ହେଲେ ଆମର ରୁମ୍ହାରେ ମଧ୍ୟ ପାଣି ଦିଆ ସରିଯିବ। ଏଇଟା ସବୁ ରୁମ୍ହା ଲଗାଇଛି ଦେଖନ୍ତୁ, କିନ୍ତୁ ପାଣି ଦିଆହେଉଛି ରୁମ୍ହାରେ। ସାର ଦିଆହେଇଛି ନା, ପାଣି ଯଦି ନଦେବା ପୁରା ସନ୍ଧ୍ୟା ବେଳକୁ ଗଛ ରହିବନି। ତେଣୁ ଏଗୁଡ଼ା ସବୁ ପାଣି ଦିଆହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଣି ଦିଆ ଗୋଟେ ପ୍ରକାର ସରିଗଲା। ଆଉ କ'ଣ କରିବା, ଚାଷୀ ଘରେ ଜନମ ହାମାରା ଗୋଟେ କହନ୍ତିନି କି କଥାରେ। ତେଣୁ ଚାଷ କାମ ଯାହାର କେତେ ସୁଖ ତାହାର। ଚାଷୀ ଘରେ ଜନ୍ମ ହେଇଛୁ ମାନେ ଚାଷ କାମ କରିବା ପାଇଁ ପଡ଼ିବ। ଏ ଖରା ବର୍ଷାକୁ ଆଉ କାତର କଲେ ହେବ କି? ଖରା ବର୍ଷା ସବୁ ଆମରି ପାଇଁ। ଖରା ଯଦି ନହେଲା ବର୍ଷା କେମିତି ହେବ? ବର୍ଷା ଯଦି ନହେଲା ଚାଷ କେମିତି ହେବ? ଚାଷ ଯଦି ନହେଲା ଖାଇବା କେମିତି? ତେଣୁ ପ୍ରତ୍ୟେକ ଜିନିଷ ସହିତ ଖାପ ଖୁଆଇକି ଆମେ ଚଳିବା ଏବଂ ଚାଷବାସ କରିବା। ଆମେ ନିଜେ ଖାଇବା, ତାପରେ ଆଉ 5 ଜଣ ଲୋକଙ୍କୁ ମଧ୍ୟ ଖୁଆଇବା। ତ ଆପଣମାନେ ଆପଣଙ୍କର ବାଡ଼ି ବଗିଚାରେ ଚାଷବାସ କ'ଣ କରନ୍ତି ନା ନାହିଁ ଟିକେ ନିହାତି କମେଣ୍ଟ କରିକି ଜଣାଇବେ। ଆମେ ତ ପୁରା ଚାଷ କରୁଛୁ। ସିଆଡ଼େ ଦେଖନ୍ତୁ ଆମର କେମିତି ପାଣି ଦେଉଛି ସାନ ଝିଅ, ପୁରା ବୋତଲରେ ପାଣି ଆଣୁଛି ତା ମା ପାଖରୁ।
ତାପରେ ସେ ଗଛରେ ପାଣି ଦେବାରେ ଲାଗି ପଡ଼ିଛନ୍ତି। ପାଣି ଦେଉଛ ବିଟୁ? ହଁ, ସାଙ୍ଗମାନଙ୍କୁ ଟିକେ କହିଦେଲ, ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦିଅ, ଟିକେ କହିଦେବ ନା? ତା ଡ୍ରେସ୍ ଭିଜିଗଲାଣି ଦେଖନ୍ତୁ, ପୁରା ସେ ଭିଜିଗଲାଣି। ବର୍ତ୍ତମାନ ତାକୁ ନ ଗାଧେଇକି ଉପାୟ ନାହିଁ, ସେ ଗାଧେଇବ ପୁରା। ଟିକେ ସାଙ୍ଗମାନଙ୍କୁ କହିଦିଅ ଟିକେ। ହଁ, ସିଏ ଆଜି କହିବନି, ତାର ମୁଡ୍ ଟିକେ ଆଜି ନାହିଁ କହିବା ପାଇଁ, ନହେଲେ ସେ ବର୍ତ୍ତମାନ କହିସାରନ୍ତାଣି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଥାଏ ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଏବଂ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲଟିକୁ ଆସିଛନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓ ସବୁ କରିବା ପାଇଁ ଆମକୁ ମାନେ ଉତ୍ସାହ ମିଳିବ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମମାନଙ୍କର ଗୋଟେ ଗୋଟେ ମାନେ ଏନର୍ଜି, ଗୋଟେ ଗୋଟେ ଏନର୍ଜି ବୁଷ୍ଟର ଭଳିଆ କାମ କରିବ। ତେଣୁ ନିହାତି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଏକ ନୂତନ ଭିଡ଼ିଓରେ। ବାଏ।